ଚାଲିଛି ଆଇପିଏଲ୍ର ମହାସମର। 17ତମ ସଂସ୍କରଣରେ ଗତକାଲି ଶେଷ ହୋଇଛି 34ତମ ମ୍ୟାଚ୍। ଏହି ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଚେନ୍ନାଇ ସୁପର କିଙ୍ଗସ୍ ସହ ଲକ୍ଷ୍ନୌ ସୁପର ଜେଣ୍ଟାସ୍। ଆଉ ଏଥିରେ ଲକ୍ଷ୍ନୌ 8 ୱିକେଟ୍ରେ ଚେନ୍ନାଇକୁ ପରାସ୍ତ କରିଛି। କିନ୍ତୁ ଏହି ମ୍ୟାଚ୍ରେ ଦୁଇଟି ଯାକ ଟିମ୍ର ଅଧିନାୟକଙ୍କ ଉପରେ ଜରିମାନା ଲଗାଇଛନ୍ତି ବିସିସିଆଇ। ଲକ୍ଷ୍ନୌ ସୁପର ଜେଣ୍ଟାସର ଅଧିନାୟକ କେଏଲ ରାହୁଲ ଏବଂ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଋତୁରାଜ ଗାଇକୱାଡ଼ଙ୍କ ଉପରେ ସ୍ଲୋ ଓଭର ରେଟ୍ ପାଇଁ 12-12 ଲକ୍ଷ ଟଙ୍କାର ଜରିମାନା ଲାଗିଛି। ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଲକ୍ଷ୍ନୌ ସୁପର ଜେଣ୍ଟାସ୍। ହେଲେ ଲକ୍ଷ୍ନୌ ଟିମ୍ ନିର୍ଦ୍ଧାରିତ ସମୟରେ 20 ଓଭର ବୋଲିଂ କରିପାରିନଥିଲା। ଲକ୍ଷ୍ନୌ ନିର୍ଦ୍ଧାରିତ ସମୟ ମଧ୍ୟରେ 19 ଓଭର ବୋଲିଂ କରିପାରିଥିଲା। ସେହିପରି ଚେନ୍ନାଇ ସୁପର କିଙ୍ଗସ୍ ଫିଲ୍ଡିଂ ସେଟ୍ କରିବାରେ ସମୟ ଲାଗିଥିଲା। ତେଣୁ ନିର୍ଦ୍ଧାରିତ ସମୟ ଅନୁସାରେ ବୋଲିଂ ହୋଇପାରିନଥିଲା। ତେବେ ଏଥିପାଇଁ ହିଁ ରାହୁଲ ଏବଂ ଋତୁରାଜଙ୍କ ଚଳିତ ସିରିଜର ପ୍ରଥମ ଭୁଲ ପାଇଁ 12-12 ଲକ୍ଷ ଟଙ୍କାର ଜରିମାନା ଲଗାଇଛନ୍ତି ବିସିସିଆଇ। ଏହା ପୂର୍ବରୁ ସ୍ଲୋ ଓଭର ରେଟ୍ ପାଇଁ ଶୁଭମନ ଗିଲ୍, ରିଷଭ ପନ୍ତ, ଶ୍ରେୟସ ଆୟର, ହାର୍ଦ୍ଦିକ ପାଣ୍ଡ୍ୟା ଓ ସଞ୍ଜୁ ସାମସନଙ୍କ ଉପରେ ମଧ୍ୟ ଜରିମାନା ଲଗାଇଛନ୍ତି ବିସିସିଆଇ। କିନ୍ତୁ ଏହାରି ଭିତରେ ରିଷଭ ପନ୍ତଙ୍କ ଉପରେ ଦୁଇଥର ଏହି ଜରିମାନା ଲାଗିସାରିଛି। ତେବେ ଆଇପିଏଲ୍ ନିୟମ ଅନୁଯାୟୀ ଏହି ଭୁଲ ତିନିଥର ହେଲେ ଦଳର ଅଧିନାୟକଙ୍କ ଉପରେ 30 ଲକ୍ଷ ଟଙ୍କା ଜରିମାନା ସହ ଗୋଟିଏ ମ୍ୟାଚ୍ ପାଇଁ ବ୍ୟାନ୍ କରାଯାଇପାରେ। ତେଣୁ ଆଉଥରେ ସ୍ଲୋ ଓଭର ରେଟ୍ ବୋଲିଂ ପନ୍ତଙ୍କୁ ଗୋଟିଏ ମ୍ୟାଚ୍ରେ ବ୍ୟାନ୍ କରିପାରେ ବୋଲି କୁହାଯାଉଛି। Bureau report, Odisha sports.